ଦର୍ଶକ ବନ୍ଧୁ, ଗତ ବର୍ଷ ଏଇ ସମୟରେ ଏଇ ମାସରେ ଆସିଥିଲା ଫନି, ଆଉ ଏଇ ବର୍ଷ ଏଇ ମାସରେ ସେହି ମେ ମାସ, ଗତ ବର୍ଷର କଥା ମନେ ପକାନ୍ତୁ, ଆଜି ବି ସେଇ ମେ ମାସ ଚାଲିଛି। ଆଉ ମେ ମାସରେ ପୁଣି ଏକ ବାତ୍ୟା ଆସିବାର ଆଶଙ୍କା ରହିଛି। ଏ ବର୍ଷ ସେଇ ସମୟରେ ଫନି ଜାଗାରେ ଆମ୍ଫାନ ଆସୁଛି, ଲଘୁଚାପ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ଆଉ କରୋନା ସମୟରେ ଝଡ଼ର ପ୍ରଭାବ କ'ଣ ହେବ ସେଥିନେଇ ଆଶଙ୍କା ବଢ଼ୁଛି। ପୁରୀ ପ୍ରଶାସନ ଯେତେବେଳେ କରୋନା ପ୍ରସ୍ତୁତିରେ ଲାଗିଛି, ପୁରା ପ୍ରଶାସନ, ସେତିକି ବେଳେ ଝଡ଼ ମୁଣ୍ଡ ଟେକୁଛି ଆଉ ଚ୍ୟାଲେଞ୍ଜ ଆଣୁଛି। ପାଣିପାଗ ବିଶେଷଜ୍ଞ ଏ ସମ୍ପର୍କରେ କ'ଣ କହୁଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି।
16 ତାରିଖ ରାତି ବା ରାତିଠୁ ତାର ଯେଉଁ ତୀବ୍ରତା ଘନୀଭୂତଟା ଅଧିକ ରହିବ, ଭିଗରସ୍ ରହିବ। ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କାରଣ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ କାଫି ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ 19 ତାରିଖ ପର୍ଯ୍ୟନ୍ତ ଆମର ପୁରୀ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବ। 19 ତାରିଖ ପର୍ଯ୍ୟନ୍ତ ପୁରୀ ଡିଷ୍ଟ୍ରିକ୍ଟ ପାଖରୁ କ୍ଲୋଜ୍ ହେଇଯାଇପାରେ। ସେଠି ପୁରୀ ବା ଜଗତସିଂହପୁର ଜିଲ୍ଲାରେ ଭେରି କ୍ଲୋଜ୍ ହେଇକରି ସେ ଏମିତି ହେଇକରି ଯିବ। ଆଇଦର ୱେଷ୍ଟବେଙ୍ଗଲରେ କ୍ରସ୍ କରୁ କିମ୍ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ କ୍ରସ୍ କରୁ କିମ୍ବା ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡ଼ର କରୁ, ମାନେ ସେଇ ୱେଷ୍ଟବେଙ୍ଗଲ ସାଇଡ଼ରେ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ଇମେଜରୁ କ'ଣ ଦେଖାଯାଉଛି? ଓଡ଼ିଶାରେ କେଉଁଠି ବି ହିଟ୍ କରିବାର ସମ୍ଭାବନା ନାହିଁ, ସ୍ଲାଇଟଲି ଟଚ୍ କରିକି ଉପକୂଳ ଦେଇ ଯିବ।
କିନ୍ତୁ ଯେତେବେଳେ କାରଣ ବର୍ତ୍ତମାନ ଯେଉଁ ଏବେ ରହିଲାଣି 20 ତାରିଖ, ଆଜି ହେଲା ଆପଣଙ୍କର 15, 5 ଦିନ ରହିଲାଣି। ଆଉ ସିଷ୍ଟମ୍ ଗୋଟେ ଜାଗାରେ ଅଛି, ସେ ପୁଣି ଉତ୍ତର ପଶ୍ଚିମ ଯେଉଁ କରି ସେଠି ରିକର୍ଭ ହେବ। ସେଥିପାଇଁ ଏତେ ଆଗରୁ ଆକଳନ ଯେଉଁଟା ଆକଳନ କରାହେଉଛି, ବହୁତ ମଡ଼େଲ କହୁଛନ୍ତି, କିନ୍ତୁ କିଛି ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି ଏଠିକି ଯାଇପାରେ। ବହୁତ କମ୍ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି, ମ୍ୟାକ୍ସିମମ୍ ମଡ଼େଲ ଦେଖାଉଛନ୍ତି ଆଇଦର ବାଂଲାଦେଶ ବା ଇଏ। କେତେକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କେତେକ ଭେରି କ୍ଲୋଜ୍, ଆଉ କେତେକ ମଡ଼େଲ ବି ଦେଖାଉଛନ୍ତି ପୁରା ଆନ୍ଧ୍ର ଉପକୂଳକୁ ପଳେଇ ଯାଉଛି, ୟୁକେ ମେଟ୍ ଅଫିସ୍ ଦେଖାଉଛି। କିନ୍ତୁ ଯେଉଁଟା ରିଲାଏବଲ୍ ମଡ଼େଲ ସବୁ ଅଛି, ସେ ମ୍ୟାକ୍ସିମମ୍ ଦେଖାଉଛନ୍ତି very close to the Odisha coast, ପୁରୀରୁ ବାଲେଶ୍ୱର ଦେଇକି ଯିବ। ସେଟା ଆପଣଙ୍କର 19ରୁ 20 ଭିତରେ, 19ରୁ 20 ଭିତରେ ଓଡ଼ିଶାରେ ପାଗର ଖରାପ ରହିବ।
ସାର୍, ଏଇ ବାତ୍ୟା ଫନି ଭଳି ରୂପ ନେଇପାରେ କି?
ଘନୀଭୂତ ହେଇକରି ଭେରି ସିଭିୟର ସାଇକ୍ଲୋନ୍ ହେଇପାରେ, କାରଣ 18 19 ତାରିଖରେ ସେ ଘନୀଭୂତ ହେବ ଅଧିକ, ଆଉ ଏପଟରୁ ହିଟ୍ ବି ପ୍ରବଳ ଆସିବ। ଜେନେରାଲି ଆମର କୁହାଯାଏ ଯେ ହିଟ୍ ଆସୁନି, କିନ୍ତୁ ଆମେ ଦେଖିଛୁ ଫନି ବେଳେ ବି ସେ ହିଟ୍ର ପ୍ରଭାବ ଥାଇକରିକି ଘନୀଭୂତ ହେଲା। ସେଥିପାଇଁ ଇଏ ଘନୀଭୂତ ନ ହେବ ବୋଲିକି ଏଡ଼େଇ ଦିଆଯାଇ ନପାରେ। ସେଥିପାଇଁ ଭେରି ସିଭିୟର ସାଇକ୍ଲୋନ୍ ତ ଯିବ, ଫର୍ଦର ଯିବ କି ନାହିଁ କହିହେଉନି ବର୍ତ୍ତମାନ, କିନ୍ତୁ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟେଜ୍ ଯିବ। ସେଥିପାଇଁ କୁହାଯାଇପାରେ, କାରଣ ଯେତେବେଳେ ଏଠି ଡିଷ୍ଟାନ୍ସ ପାଖାପାଖି ହେଇଯିବ, ହେଇପାରେ 160 170 kilometer per hour ହେଇପାରେ ବା 140ରୁ 160 kilometer per hour, ତାମାନେ around 150 kilometer per hour ଆପଣ ବର୍ତ୍ତମାନ ଆଣ୍ଟିସିପେଟ୍ କରାଯାଇପାରେ।
ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞ ଯେଉଁ ଅନୁମାନ କରୁଛନ୍ତି, ସେ ଅନୁମାନରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଜିର ଦିନରେ ବର୍ତ୍ତମାନ ସମୟରେ ଯେତେବେଳେ ଆପଣମାନେ ଟିଭି ଦେଖୁଛନ୍ତି ଆଉ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ ଚାହୁଁଛି, ସେତିକି ବେଳ ସୁଦ୍ଧା ଆମେ କହିପାରିବା ନାହିଁ ଏ ଝଡ଼ କେଉଁ ରୂପରେ ଆସୁଛି ଏବଂ ଏହାର ପ୍ରଭାବ କ'ଣ ହେବା ପାଇଁ ଯାଉଛି। ତେଣୁ ଆମେ ପରବର୍ତ୍ତୀ ସମୟରେ ଅପେକ୍ଷା କରିବା, କାରଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି, ଏ ଚିତ୍ର କୌଣସି ସ୍ପଷ୍ଟ ଦିଗ ଆଡ଼କୁ ଇଙ୍ଗିତ କରୁନାହିଁ ଏବଂ ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି ଏଥିନେଇ ଭିନ୍ନ ଭିନ୍ନ ମତ ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲଘୁଚାପ ଅବପାତର ରୂପ ନେଉଛି, ଝଡ଼ର ରୂପ ନେବାର ଆଶଙ୍କା ରହିଛି ଏବଂ ଓଡ଼ିଶା ଉପକୂଳ ଉପରେ ତାର କ'ଣ ପ୍ରଭାବ ହେବ ବର୍ତ୍ତମାନ ସମୟରେ କୁହାଯାଇପାରିବ ନାହିଁ। ଝଡ଼ ଏଇଥିପାଇଁ ଗୁରୁତ୍ୱ ରଖୁଛି ଓଡ଼ିଶା ଉପରେ, ଓଡ଼ିଶା ପ୍ରଶାସନ ଉପରେ, କାରଣ ବର୍ତ୍ତମାନ ସମୟରେ ଆମେ କରୋନା ସହିତ ଲଢ଼ୁଛୁ ଆଉ ପରବର୍ତ୍ତୀ ସମୟରେ 2 ଦିନ ପରେ ଆମକୁ ଝଡ଼ ସହିତ ଲଢ଼ିବା ପାଇଁ ପଡ଼ିବ। ଝଡ଼ର ପ୍ରଭାବ ବେଶୀ କି କରୋନାର ପ୍ରଭାବ ବେଶୀ, ଏ ସମ୍ପର୍କରେ ଆଜିର ଦିନରେ ଆକଳନ କରିବା କଷ୍ଟକର ହୋଇପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଏ ଝଡ଼ ଆମ ପାଇଁ ଚ୍ୟାଲେଞ୍ଜ ଆଣୁଛି ଯେ ଗୋଟିଏ ପରେ ଗୋଟିଏ ବିପତ୍ତିକୁ ଆମେ କିଭଳି ସାମ୍ନା କରୁଛେ ଏବଂ ଲୋକଙ୍କୁ କିଭଳି ନିରାପତ୍ତା ଯୋଗାଉଛେ।